ମାଲକାନଗିରିରେ ଘରେ ଘରେ ତ୍ରିରଙ୍ଗା ଅଭିଯାନ, ବିଶାଳ ପଦଯାତ୍ରା ଓ ବିଏସଏଫ ବାଇକ ରାଲିରେ ପ୍ରକମ୍ପିତ ହେଲା ପୂରା ମାଲକାନଗିରି ସହର। ଦେଶବ୍ୟାପୀ ପାଳିତ ହେଉଥିବା ଜାତୀୟ କାର୍ଯ୍ୟକ୍ରମ ଘରେ ଘରେ ତ୍ରିରଙ୍ଗା ଅଭିଯାନ ଅବସରରେ ମାଲକାନଗିରି ଜିଲ୍ଲା ସହର ମହକୁମାରେ ଏକ ଅଭୂତପୂର୍ବ ତଥା ବିଶାଳ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମଠାରୁ ସ୍ପୋର୍ଟସ କ୍ୟାମ୍ପସ ପର୍ଯ୍ୟନ୍ତ ଆୟୋଜିତ ଏହି ମେଗା ରାଲିରେ ହଜାର ହଜାର ଦେଶପ୍ରେମୀ ଛାତ୍ରଛାତ୍ରୀ ଏବଂ ସାଧାରଣ ଜନତା ସାମିଲ ହୋଇ ନିଜର ଅନାବିଳ ଦେଶାତ୍ମକ ବୋଧର ପରିଚୟ ଦେଇଛନ୍ତି। ଏହି ଅଭିଯାନରେ ଅଧିକ ଆକର୍ଷଣୀୟ ଏବଂ ଶକ୍ତିଶାଳୀ କରିବା ପାଇଁ ସୀମା ସୁରକ୍ଷା ବଳ ପକ୍ଷରୁ ଏକ ଭବ୍ୟ ଏବଂ ସ୍ୱତନ୍ତ୍ର ତିରଙ୍ଗା ବାଇକ୍ ରାଲିର ଆୟୋଜନ ମଧ୍ୟ କରାଯାଇଥିଲା। ତେବେ ହାତରେ ଜାତୀୟ ପତାକା ଧରି ବିଏସଏଫ ଯବାନମାନେ ସେମାନଙ୍କ ବୁଲେଟ ଏବଂ ମୋଟରସାଇକେଲ ସାହାଯ୍ୟରେ ଦେଶାତ୍ମକ ବୋଧର ସ୍ଲୋଗାନ ଦେଇ ସହର ପରିକ୍ରମା ମଧ୍ୟ କରିଥିଲେ। ଦେଶ ମାତୃକାର ସୁରକ୍ଷା କରୁଥିବା ବୀର ଯବାନମାନଙ୍କର ଏହି ଶୃଙ୍ଖଳିତ ବାଇକ୍ ରାଲି ସର୍ବସାଧାରଣଙ୍କ ମଧ୍ୟରେ ଏକ ନୂତନ ଜୋଶ ଏବଂ ଦେଶପ୍ରେମର ଉଦ୍ବୋଧନା ଭରି ଦେଇଥିଲା। ତେବେ ଏହା ସହିତ କାର୍ଯ୍ୟକ୍ରମରେ ଜିଲ୍ଲାର ପାରମ୍ପରିକ ଲୋକକଳାର ଏକ ସୁନ୍ଦର ଝଲକ ମଧ୍ୟ ଦେଖିବାକୁ ମିଳିଥିଲା। ଆଦିବାସୀ ନୃତ୍ୟ, ଗୀତ, ସାନ୍ତାଳୀ ଢୋଲର ତାଳେ ତାଳେ ସମଗ୍ର ମାଲକାନଗିରି ସହର ଆଜି ପ୍ରକମ୍ପିତ ହୋଇଉଠିଥିଲା। ସ୍ଥାନୀୟ କଳାକାରମାନଙ୍କ ପାରମ୍ପରିକ ନୃତ୍ୟ ଏବଂ ଜାତୀୟ ପତାକା ଧରି ଜନସାଧାରଣଙ୍କ ଦେଶପ୍ରେମର ସ୍ଲୋଗାନ ପୂରା ପରିବେଶକୁ ଉତ୍ସବ ମୁଖର କରିଦେଇଥିଲା। ମାଲକାନଗିରି ବିଧାୟକ ନରସିଂହ ମାଡକାମି ଏବଂ ଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜେଶିକା ଏବଂ ଜିଲ୍ଲାର ସମସ୍ତ ବରିଷ୍ଠ ଅଧିକାରୀମାନେ ଏହି ପଦଯାତ୍ରାରେ ସମ୍ମୁଖ ଭାଗରେ ରହି ନେତୃତ୍ୱ ନେଇଥିଲେ। ତେବେ କାର୍ଯ୍ୟକ୍ରମର ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ସୋମନାଥ ପ୍ରଧାନ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ବେଦବର ପ୍ରଧାନ ଏବଂ ମୁଖ୍ୟ ଉନ୍ନୟନ ଅଧିକାରୀ ଦାଶରଥି ସରବୁ ଏବଂ ଆରଟିଡିଏ ପ୍ରକଳ୍ପ ପ୍ରଶାସନ ହଳଧର ଶବର ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ଚିତ୍ତରଞ୍ଜନ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହି ସର୍ବସାଧାରଣଙ୍କ ଉତ୍ସାହ ବଢ଼ାଇଥିଲେ। ଏହି ଅବସରରେ ବିଧାୟକ ନିଜ ସ୍ୱତନ୍ତ୍ର ବାର୍ତ୍ତା ପ୍ରକାଶ କରି କହିଛନ୍ତି ଯେ ଦେଶପ୍ରେମ କେବଳ ଏକ ଭାବନା ନୁହେଁ, ଏହା ହେଉଛି ଆମର କର୍ତ୍ତବ୍ୟର ପରିଚୟ। ଆଜି ମାଲକାନଗିରି ମାଟିରେ ତିରଙ୍ଗା ଯେଉଁ ମହାସମୁଦ୍ର ଦେଖିବାକୁ ମିଳିଛି, ତାହା ଦର୍ଶାଉଛି ଯେ ଯେତେବେଳେ ଆମେ ସମସ୍ତେ ଗୋଟିଏ ପତାକା ତଳେ ଏକାଠି ହେଉ, ସେତେବେଳେ ଏକ ସକାରାତ୍ମକ ପରିବର୍ତ୍ତନ ସୂତ୍ରପାତ ହେଉଛି। ଜାତୀୟ ସଙ୍ଗୀତ ଏବଂ ସ୍ଲୋଗାନରେ ମହାମିଳନ ମଧ୍ୟରେ ଏହି ବିଶାଳ କାର୍ଯ୍ୟକ୍ରମ ସ୍ପୋର୍ଟସ କ୍ୟାମ୍ପସଠାରେ ପହଞ୍ଚି ସଫଳତା ସହ ସମ୍ପନ୍ନ ହୋଇଛି। Bureau report, around Odisha live.